ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେଉଁ ପ୍ରଶ୍ନର ସମାଧାନ ପାଇବା ବହୁତ କଷ୍ଟ। ସେ ହେଉଛି, ସାମ୍ପ୍ରତିକ ପରିସ୍ଥିତିରେ କରୋନା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଆଜି ପ୍ରଭାବିତ। ତତ୍ସହିତ ବ୍ୟବସାୟୀ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ଖଟିଖିଆ ମୂଲିଆ ହୁଅନ୍ତୁ ବା ଗୋଟେ ସାଧାରଣିକ ନାଗରିକ ହୁଅନ୍ତୁ, କେହି ଏଥିରୁ ବାଦ ପଡ଼ୁନାହାନ୍ତି। ତେଣୁ ଆଜି ଏ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗିବ ଆପଣ ସେୟାର କରନ୍ତୁ। ଯଦି ବି ଭଲ ନ ଲାଗିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟଲିଷ୍ଟ ଦେଖି ହୃଦୟଙ୍ଗମ କରନ୍ତୁ ଏହାର ମୂଲ୍ୟ କେତେ ଅଧିକ। Pre lockdown period, lockdown period, post lockdown period, ଏ ତିନୋଟିକୁ ନେଇ ଆମେ ଆଜି ତର୍ଜମା କରିବା। ଆମମାନେ ପ୍ରି ଲକଡାଉନ ପିରିୟଡ଼ରେ ଏକ ସ୍ୱପ୍ନ ମଧ୍ୟରେ ଆମେ ଭାସି ଚାଲୁଥିଲେ। ବାସ୍ତବତାର ରୂପରେଖ କ'ଣ ହେବ? ଯେପରି ଆମର ନିଆଁକୁ ଦେଖି କୀଟ ପତଙ୍ଗମାନେ ଉଡ଼ି ଆସନ୍ତି, ବୁଝିପାରନ୍ତିନି ସେଇ ନିଆଁ ହିଁ ତାଙ୍କର ମୃତ୍ୟୁର କାରଣ। ସେହିପରି ଆମେ ଏପରି ଗୋଟେ ଷ୍ଟେଜରେ ଆମେ ପହଞ୍ଚି ଯାଇଥିଲେ, ଆମ ଉପରେ ଏତେ ଦୃଢ଼ ବିଶ୍ୱାସ ଥିଲା, ସମ୍ପୂର୍ଣ୍ଣ ଭାବେ ଆମେ ଏକ ନିଆରା ଚଳନୀରେ ଆମେ ଚଳୁଥିଲେ। ଲକଡାଉନ ପିରିୟଡ଼ରେ ସେ ଯେଉଁ ଚଳଣିଟାକୁ ହଠାତ୍ ଯେତେବେଳେ ଗୋଟେ ବ୍ରେକ୍ ମାରିଦେଲେ ଗାଡ଼ିର ଯାହା ଅବସ୍ଥା ହୁଏ, ସେଇ ଅବସ୍ଥା ହିଁ ଆମ ମାନଙ୍କ ପାଖରେ ଆସି ଉପସ୍ଥିତ ହେଇଗଲା। ତେଣୁ ସମସ୍ତ ମନ ଭିତରେ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ଯେଉଁ ଅବସ୍ଥା ଆମର ଥିଲା ବା ଯେଉଁ ଅବସ୍ଥା ଦେଇ ଆମେ ଏବେ ଗତି କରୁଛେ ବା ଆଗାମୀ ଦିନ ଲକଡାଉନ ପରେ ଯେଉଁ ପୋଷ୍ଟ ଲକଡାଉନ ପିରିୟଡ଼ ଆସିବ, ଯେଉଁ ଅବସ୍ଥା ଆମମାନଙ୍କୁ ଫେସ୍ କରିବାକୁ ପଡ଼ିବ, ତାର ସୂତ୍ର କ'ଣ? ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି। ବର୍ତ୍ତମାନ ପରିସ୍ଥିତିରେ 10ଟି ବିଷୟ ଉପରେ ବିଶେଷ ଭାବରେ ଆଜି ପ୍ରଭାବିତ ହେଇଛି। ପ୍ରଥମ ହେଲା ଆମର ସ୍ୱାସ୍ଥ୍ୟ। ଯେଉଁ ସ୍ୱାସ୍ଥ୍ୟ ଯଦି ଆମେ ଦେଖାଯିବ, ସମସ୍ତେ ସେ କୋଭିଡ଼-19 ପାଇଁ ଆଜି ରହୁଛନ୍ତି ଏବଂ ଆତଙ୍କିତ। ତତ୍ସହିତ ଯିଏ ଯେଉଁ ରୋଗରେ ସବୁ ଥିଲେ, ଆଜି ସେ ଅବସ୍ଥାରେ ସେ ଭୁଲି ଯାଇଛନ୍ତି ତାଙ୍କର ଅବସ୍ଥା କ'ଣ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କର ଭଲ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଧୀରେ ଧୀରେ ଡିଗ୍ରେଡେଡ୍ ହେଉଛି। ଆଉ ସର୍ବୋପରି କୋଭିଡ଼-19, ଏଇ ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ନେଇ ଆଜି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଆମର ସର୍ଭାଇଭ କେତେ ଦିନ। ତେଣୁ ତା ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଶିକ୍ଷା ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଆଜି ପିଲା ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷକମାନେ ଘରେ ବସିଲେ। ଅନଲାଇନ୍ ପଢ଼ିବାରେ ନେଟୱାର୍କିଂର ସିଷ୍ଟମ ଆପଣମାନେ ଅନୁଭବ କରୁଥିବେ, ଠିକ୍ ଟାଇମ୍ରେ ଚାଲୁନାହିଁ। ତା ଦ୍ୱାରା ଏ ପିଲାମାନଙ୍କର କ'ଣ ପାଠ ପଢ଼ିପାରିବେ? ଯାହା ବି ପାଠ ପଢ଼ିବେ, ଯେଉଁଥିପାଇଁ ସେ ପାଠ ପଢ଼ୁଛନ୍ତି, ତା ମଧ୍ୟ ଅନ୍ଧକାର। ତେଣୁ ଶିକ୍ଷା ଅବସ୍ଥା ଏମିତି ଅବସ୍ଥା ଭିତରେ ପହଞ୍ଚି ଯାଇଛି, ତାକୁ ସମସ୍ତେ ଟିକ୍ ଟିକ୍ ଲକ୍ଷ୍ୟ କରୁଛନ୍ତି। କ'ଣ କରିବେ, ସମସ୍ତଙ୍କର ସେ ଗୋଟେ ପ୍ରଶ୍ନ। ବ୍ୟବସାୟ, ବିଜନେସ୍ ସେକ୍ଟର ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି। କୌଣସି ଛୋଟ ବ୍ୟବସାୟୀଠୁ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ଆଜି କେହି ମନ ଭିତରେ ସାରସତା ଭିତରେ ନାହାନ୍ତି କି ତାଙ୍କର ଚଳିବା, ବଞ୍ଚିବା, ଆଗାମୀ ଦିନକୁ ସ୍ୱପ୍ନ ଦେଖିବା ଧୂଳିସାତ ହେଇଯାଇଛି। ଦୋକାନଟେ ଖୋଲିଲେ ମଧ୍ୟ ବି ନିଜର ଆତ୍ମା ଲାଗୁନାହିଁ।
ଗ୍ରାହକଙ୍କର ଭିଡ଼ ନାହିଁ। ସବୁବେଳେ ସେ ଗୋଟିଏ ପ୍ରଶ୍ନ, ଗୋଟିଏ ଚିନ୍ତା, କୋଭିଡ-19। ୟା ଭିତରେ କେତେ ଦିନ ସର୍ଭାଇଭ୍ କରିବେ, ସେ ବି ଗୋଟେ ପ୍ରଶ୍ନବାଚୀ। ଆପଣଙ୍କର ଚାକିରି କ୍ଷେତ୍ର ଦେଖନ୍ତୁ। ଚାକିରି କ୍ଷେତ୍ର ବର୍ତ୍ତମାନ ଏମିତି ଅବସ୍ଥାରେ ପହଞ୍ଚିଛି, ଯଦି ଚାକିରି କ୍ଷେତ୍ରକୁ ଆମେ ପୂର୍ଣ୍ଣାଙ୍ଗ ଭାବେ ବିଚାରକୁ ନେବା, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ସମ୍ମୁଖୀନକୁ ଯାଉଛି। କାହିଁକିନା ଯେଉଁମାନେ ପ୍ରାଇଭେଟ ସେକ୍ଟର ହେଉ କି କର୍ପୋରେଟ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଚାକିରିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଆର୍ଥିକ ଆବଶ୍ୟକତା ଅଛି, ତାହା ଧୀରେ ଧୀରେ ତଳକୁ ତଳକୁ ଚାଲୁଛି। ଜିଡିପି ତଳକୁ ତଳକୁ ଖସି ଖସି ଚାଲିଛି। ତାପରେ ଆମର ଆସିଯାଉଛି ଆମର ଯେଉଁ ବିକାଶ, ଯେଉଁ ଡେଭଲପମେଣ୍ଟ ସେକ୍ଟର ଥିଲା, ସ୍ପେସ୍ ରିସର୍ଚ୍ଚ ହଉନା କାହିଁକି, ବିଲ୍ଡିଂସ୍ ହଉନା କାହିଁକି, ବା ଏନି ଯେଉଁ ଡେଭଲପମେଣ୍ଟ ସେକ୍ଟରରେ ଆମର ଲୋକମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଏ, ସେ ମଧ୍ୟ ଆଜି ବିପର୍ଯ୍ୟସ୍ତ। ଆଉ ଗୋଟିଏ କଥା ଆମର ଯଦି କରାଯାଏ, ଇଣ୍ଡଷ୍ଟ୍ରି ସ୍ମଲ୍ ସ୍କେଲ୍ ହଉ ନାହିଁ, ମାଇକ୍ରୋ ସେକ୍ଟର ହଉ ନା କାହିଁକି, ଲାର୍ଜ ସ୍କେଲ୍ ହଉ ନା କାହିଁକି, ପ୍ରତି ସେକ୍ଟର ଆଜି ଇଣ୍ଡଷ୍ଟ୍ରି ଅଚଳ। ଏଇ ଅଚଳତା ଭିତରେ ଯେଉଁମାନେ ତାକୁ ନେଇ ବଞ୍ଚୁଥିଲେ, ସେମାନଙ୍କର ଜୀବନ ଜୀବିକା ଯାହା ଥିଲା ସେ ନଷ୍ଟ ହୋଇଗଲା। ଯେଉଁ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ଖଟିକି ଖାଉଥିଲେ, ଆଜି ସେମାନେ ବାସହରା, ରାସ୍ତା ରାଜରାସ୍ତାରୁ ଅବତୀର୍ଣ୍ଣ ଅଛି। ତାଙ୍କର ଯେଉଁ ଚଳଣି ଥିଲା, ଯେମିତି ବଞ୍ଚୁଥିଲେ, ଆଜି ସେ ବଞ୍ଚିବାଟା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। କୃଷି କ୍ଷେତ୍ର ଦେଖାଯାଉ। ଆଜି କୃଷି କ୍ଷେତ୍ରରେ କୃଷକର ଯେଉଁ ଆଗ୍ରହ ଥିଲା, ନିଷ୍ଠା ଥିଲା, କାମ କରିବାର ଯେଉଁ ପ୍ରକାର ଶୈଳୀ ଥିଲା ବା ଯେଉଁ ପ୍ରକାର ସେ ପ୍ରୋସେସରେ ଚାଲୁଥିଲା, ତାକୁ ଆଜି ଗୋଟେ ବ୍ରେକ୍ ଦିଆଯାଇଛି। ସେ ଲଢ଼େଇ କରି ବଞ୍ଚୁଛି, କିନ୍ତୁ ସୁରୁଖୁରୁରେ ଚାଲିପାରୁନି। ଆମକୁ ଯଦି ଆଉ ଗୋଟେ ପାଦ ଆଗକୁ ଯିବାକୁ ପଡ଼ିବ, ସେ ହେଉଛି ଆମର ସାମାଜିକ ସମ୍ପୂର୍ଣ୍ଣ ରୂପେ ଆମ ସମାଜ ଠାରୁ ଆମେ ଦୂରେଇ ଯାଇଛେ। ସାମାଜିକ ଚଳଣି ଠାରୁ ଆମେ ବହୁତ ଦୂରରେ ଅଛି। ଗୋଟେ ବାହାଘର ହେଲା ଯଦି, ସେଠି 50 ଲୋକ ଆଟେଣ୍ଡ କରିପାରୁନାହାନ୍ତି। ଜଣେ ମରିଗଲେ 20 ଜଣ ଆଟେଣ୍ଡ କରିପାରୁନାହାନ୍ତି। ଯଦି କୌଣସି ଜାଗାରେ ଧର୍ମୀୟ ଅନୁଷ୍ଠାନ ହେଉଛି, ସେ ମଧ୍ୟ ଆଜି ବିପର୍ଯ୍ୟସ୍ତ, ଯାହାକୁ ନେଇ ଆଜି ଭକ୍ତ ଓ ଭଗବାନର ସୃଷ୍ଟି ବୋଲି ଆମେ ବିବେଚନା ନେଉଛେ। ଆଜି ଭକ୍ତ ଚାହିଁଲେ ମଧ୍ୟ ଭଗବାନଙ୍କୁ ଦେଖା କରିବାକୁ ଯାଇପାରୁନି। ମନ ଭିତରେ ସେ ଭଗବାନଙ୍କୁ ସ୍ଥାପନ କରି ବଞ୍ଚିବା ଶିଖିଯାଇଛି। ତେଣୁ ସବୁ କ୍ଷେତ୍ରରେ ଆଜି ପ୍ରତିବନ୍ଧକ ଛିଡ଼ା ହେଇଯାଇଛି କେବଳ ଏକ ଅଦୃଶ୍ୟ ଶକ୍ତିର ଭୟରେ। ତେଣୁ ସେଇ ଯେଉଁ ଭୟ ମନ ଭିତରେ ସୃଷ୍ଟି ହେଇଛି, ତାକୁ ଆମେ କିପରି ଭାବେ ସମ୍ମୁଖୀନ ହେଉଛେ, ନୀରବତା ସହିତ ନଜର ରଖୁଛେ, ନୀରବ ସହିତ ଗ୍ରହଣ କରୁଛେ, କେତେ ଦିନ ସେ ଯାହା ହଉନା କାହିଁକି, ଆମକୁ ତ ବଞ୍ଚିବାକୁ ପଡ଼ିବ। ସମାଜରେ ଆମକୁ ଲଢ଼େଇ କରିବାକୁ ପଡ଼ିବ। କରୋନା ଭାଇରସ ବିରୁଦ୍ଧରେ ତ ଲଢ଼ିବାକୁ ପଡ଼ିବ। ଯେତେ ପ୍ରକାର ସାହାଯ୍ୟ କରନ୍ତୁ ନା, ସରକାରଠୁ ଆରମ୍ଭ କରି ଯେକୌଣସି ସଂଗଠନ, ଯେଉଁଠାରେ ନିରାକରଣର କୌଣସି ସୂତ୍ର ନାହିଁ, ସେଠି କେବଳ ସଚେତନତାର ଆବଶ୍ୟକତା ଦରକାର। ଆଜି ସମସ୍ତଙ୍କୁ କିଛିଟା ସ୍ୱାଧୀନତା ଦିଆଯାଉଛି, କିନ୍ତୁ ସେ ସ୍ୱାଧୀନତା ଅର୍ଥ ନୁହଁ ଯେ କରୋନା ପଳେଇଗଲା ବା କରୋନାଠୁ ଦୂରେଇ ଯାଇଛି। ବାସ୍ତବ କ୍ଷେତ୍ରରେ ଯେଉଁ କ୍ଷେତ୍ର ଗୁଡ଼ିକ ମୁଁ କହିଲି, ସେଥିରୁ କିଛିଟା ଅନୁପାତରେ ମୁକ୍ତି ପାଇବା ପାଇଁ ଆଜି ଆଂଶିକ ରିଲାକ୍ସେସନ କରାଯାଇଛି। କିନ୍ତୁ ସଚେତନତାଟାକୁ ଯଦି ମଜବୁତ କରାଯାଏ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବାର ଯଦି ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ନାଗରିକ ଆଜି ଆଗେଇ ଆସନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏ ମହାଯୁଦ୍ଧରେ ଆମେ ବଞ୍ଚିପାରିବା, ଜୟଯୁକ୍ତ ବି ହେବା। ପ୍ରତ୍ୟେକ କ୍ଷେତ୍ରରେ ଆମେ ଫେଲୁଅର ହେଇଛେ, ମୁଁ କହିଲି। କିନ୍ତୁ ଆଉ ଗୋଟେ କଥା କହିବି, ଏଇ ଲକଡାଉନ ପିରିୟଡ଼ରେ ଆମେ ପାଞ୍ଚଟି କ୍ଷେତ୍ରରେ ପୂର୍ଣ୍ଣ ସକ୍ସେସ୍ ହେଇଛେ। ସେଇଟା ଆପଣ ଖୁସି ହେବା ଦରକାର। ପଇସାର ଦୁଇଟା ପାର୍ଶ୍ୱ ଅଛି, ଜୀବନର ଦୁଇଟା ମୂଲ୍ୟ ମଧ୍ୟ ଅଛି, ଚଳନର ଦୁଇଟା ଅଛି। ଖୁସି ଥିଲେ ଦୁଃଖ ଅଛି, ଲାଭ ଥିଲେ କ୍ଷତି ଅଛି। ପ୍ରତ୍ୟେକର ଦୁଇଟି ପାର୍ଶ୍ୱ ହିଁ ଅବସ୍ଥିତ। ଆମେ କଷ୍ଟ ପାଇଛେ, ଆମର ଯେଉଁ ଟାଇପ୍ର ଚଳଣି ଥିଲା ତାକୁ ପ୍ରତିଘାତ କରାଯାଇଛି, କିନ୍ତୁ ଆମେ ଯେଉଁ ଅମୂଲ୍ୟ ଜିନିଷ ୟା ଭିତରେ ଆମେ ପାଇଛେ, ତାକୁ ଯଦି ଆମେ ପାଥେୟ କରିପାରିବା ଏବଂ ତାକୁ ରୋଡ଼ ମ୍ୟାପ୍ ତିଆରି କରି ଯଦି ଆମେ ଆଗେଇ ପାରିବା ଆଗାମୀ ଦିନରେ, ତାହେଲେ ଆମେ ଗୋଟେ ଭଲ ଜୀବନ କଟେଇବା। ପ୍ରଥମତଃ ହେଉଛି ଆମ ଭିତରେ ସଂଯମତା ଆସିଯାଇଛି। ଅଳ୍ପରେ ଚଳିବା, ଅଳ୍ପରେ ବଞ୍ଚିବା, ପରିବାରକୁ ନେଇ ବଞ୍ଚିବା, ଧୈର୍ଯ୍ୟ ସହ ସମୟ କଟେଇବା, ନୂତନ କ୍ରିଏଟିଭିଟିକି ଆମେ ଏକ୍ସପୋଜ କରିବା। ତା ସହିତ ବି ଆମେ ଅଳ୍ପ ପରିସର ଭିତରେ ନିଜକୁ କେମିତି ଖୁସିରେ ରଖିପାରିବା, ତାକୁ ବି ଆମେ ଶିକ୍ଷା କରୁଛେ। ଧୈର୍ଯ୍ୟ ବଢ଼ିଛି, ସଂଯମତା ବଢ଼ିଛି, ଆତ୍ମବିଶ୍ୱାସ ବଢ଼ିଛି, ଆତ୍ମଚିନ୍ତନ ବଢ଼ିଛି, ଆତ୍ମସମୀକ୍ଷା ବଢ଼ିଛି। ନିଜକୁ ନିଜେ କେମିତି ଗଢ଼ି ତୋଳିବାର ଚ୍ୟାଲେଞ୍ଜ ଆମେ ଶିକ୍ଷା କରୁଛେ। ଏ ପରିସ୍ଥିତିକୁ ଯଦି ଆମେ ତର୍ଜମା ନ କରିପାରିବା, ପିଲାମାନେ ଆଜି ନିଜେ ଘରେ ରହି ପାଠ ପଢ଼ନ୍ତି କେମିତି ଶିକ୍ଷା କରିବାର ଆରମ୍ଭ କରିଛନ୍ତି। ସେ ଅନଲାଇନରେ ହଉ ନା କାହିଁ, ଗୋଟେ ପରିବାର ଭିତରେ ଡିସିପ୍ଲିନ୍ ଆସିଛି। ଯେଉଁ ପରିବାର ଠାରୁ ଲୋକ ଦୂରେଇ ଯାଇଥିଲେ, ସେ ଆଜି ପରିବାରକୁ ଆପଣେଇଛନ୍ତି ଆଉ ଭାବି ବି ଦେଇଛନ୍ତି ସେ ପରିବାର ହିଁ ତାଙ୍କର ସର୍ବସ୍ୱ। ସମାଜ ଠାରୁ ଦୂରରେ ରହିଲେ ମଧ୍ୟ ବି ସୋସିଆଲ ନେଟୱାର୍କିଂ ମାଧ୍ୟମରେ ସମାଜର ପୁରା ପାଖକୁ ପଳେଇ ଆସିଛନ୍ତି। ଯାହା ପାଖରେ ଯାହା କୌଣସି ବ୍ୟକ୍ତିତ୍ୱ ଥିଲା, ତାକୁ ପରିପ୍ରକାଶ କରିବା ପାଇଁ ପ୍ରତ୍ୟେକ ଦିନ ଚେଷ୍ଟା ଚଲେଇଛନ୍ତି। ତେଣୁ ଏଇ ଯେଉଁ ପାଞ୍ଚଟି କଥା ମୁଁ କହିଲି, ମଣିଷର ଜ୍ଞାନୀ ଗୁଣୀ ସାଥୀମାନେ ଯେଉଁମାନେ ଆଜି ପୂଜା ପାଉଛନ୍ତି, ସେଇମାନଙ୍କ ପାଖରେ ଏଇ ଗୁଣ ଥାଏ। ସେଇ ଗୁଣକୁ ଆଜି ଆମେ ଆପଣେଇଛେ। ସେଥିପାଇଁ ଆମେ ଏ ଯୁଦ୍ଧରେ ଲଢ଼େଇ କରୁଛେ ଏକ ଯୋଦ୍ଧା ହିସାବରେ। ଯେତେବେଳେ ପୋଷ୍ଟ ଲକଡାଉନ ପିରିୟଡ଼ ଆସିବ, ଆମର କର୍ତ୍ତବ୍ୟ ବଢ଼ିଯିବ। ସେ କର୍ତ୍ତବ୍ୟ ହେଲା କ'ଣ ନା ନିଜକୁ କେମିତି ନିଜେ ଆମେ ପ୍ରତିଷ୍ଠିତ ସହିତ ବଞ୍ଚିବା। ବଞ୍ଚିବା ପାଇଁ ଅର୍ଥ ଦରକାର, ବଞ୍ଚିବା ପାଇଁ ସମାଜ ଦରକାର, ବଞ୍ଚିବା ପାଇଁ ଅନୁଷ୍ଠାନ ଦରକାର, ବଞ୍ଚିବା ପାଇଁ ସାହାରା ଦରକାର। ଏ ଯେଉଁ ଚାରୋଟି ପଏଣ୍ଟ ମୁଁ କହିଲି, ତେଣୁ ଆମେ ନିଜ ଉପରେ ନିଜର ଆତ୍ମବିଶ୍ୱାସ ରଖି ଯଦି ଆମେ କିଛି କରିବା ପାଇଁ ଚେଷ୍ଟା କରିବା, ସମ୍ପୂର୍ଣ୍ଣ ସାହାଯ୍ୟ ମିଳିବ, ଆମେ କିଛି କରିପାରିବା। ଦ୍ୱିତୀୟ ହେଲା, ସମାଜ ଆପଣଙ୍କୁ ସୃଷ୍ଟି କରିବାକୁ ପଡ଼ିବ, ଯେମିତିକି ସୁସ୍ଥ ସମାଜ ଗଠନରେ ଆପଣଙ୍କର ଭୂମିକା ଆସିବ। ଯେଉଁ ସମାଜ ଆଜି ଶୃଙ୍ଖଳିତ, ଯେଉଁ ସମାଜ ଆପଣ ଚିନ୍ତାଧାରା ଭିତରେ ଅଛନ୍ତି, ସେଇ ସମାଜ ହିଁ ଆପଣଙ୍କର ପାଖରେ ହିଁ ରହିବ। ଅନୁଷ୍ଠାନ, ସେ ସରକାରୀ ଅନୁଷ୍ଠାନ ହେଉ କି ଆପଣଙ୍କର ବେସରକାରୀ ଅନୁଷ୍ଠାନ ହେଉ, ତାକୁ ନେଇକି ଆପଣଙ୍କୁ ଚାଲିବାକୁ ପଡ଼ିବ। ତାଙ୍କର ସାହାଯ୍ୟ ହିଁ ଆପଣଙ୍କୁ ନେବାକୁ ପଡ଼ିବ। ତେଣୁ ସେ ସାହାଯ୍ୟ ଆପଣଙ୍କୁ ଉଠିବାର ସାହାରା ଦେବ। ବାସ୍ତବତା ଯଦି ଆପଣ ଚିନ୍ତା କରିବେ, ଆପଣଙ୍କୁ ଶେଷରେ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି।
ଯେ ଆଗାମୀ ଦିନ ଯାହା ହଉ ନା କାହିଁକି, ଯେହେତୁ ଆମେ ଲଢ଼ିକି ବଞ୍ଚିଛେ, ତେଣୁ ଆମେ ଲଢ଼ିକି ହିଁ